ଲୋକଙ୍କୁ ମିଳିଲା ନାହିଁ ବାତ୍ୟା ୟାସ୍ର ରିଲିଫ ସାମଗ୍ରୀ, ହେଲେ ଖତ ଖାଇବାକୁ ବସିଲାଣି ଚାଉଳ ଓ ଗୋଖାଦ୍ୟ। ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ ଅଫିସ ଏବଂ ଗୋଦାମରେ ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ରିଲିଫ ସାମଗ୍ରୀ। ରାଜ୍ୟରେ ଆଉ 65 ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20। ସେପଟେ ଦିନକରେ 1078 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 372, କଟକରୁ 147 ଚିହ୍ନଟ। ଅନ୍ଧବିଶ୍ୱାସର ଅନ୍ଧାରୀ ଜାଲରେ ମଣିଷ। ମୟୂରଭଞ୍ଜ ଖୁଣ୍ଟାରେ ଡାହାଣୀ ସନ୍ଦେହରେ ବୃଦ୍ଧା ଏବଂ ତାଙ୍କ ଝିଅଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ଅଭିଯୋଗ। ଥାନାରେ ଏତଲା। ଗାଁ ଛାଡ଼ି ଚାଲିଯିବାକୁ ଧମକ ପରେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି ମା ଝିଅ। କେନ୍ଦୁଝର ସାରୁକୁଦର ଜଙ୍ଗଲରେ ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମାସକରେ ମଲେଣି 4। ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ମାତିଛନ୍ତି ହାତୀ ଦାନ୍ତ ମାଫିଆ। ୟୁରିଆ ପାଇଁ ସାରା ରାଜ୍ୟରେ ହାହାକାର। ନବରଙ୍ଗପୁର, ନୂଆପଡ଼ା, ରାଇରଙ୍ଗପୁରରେ ସାର ଅଭାବ ପାଇଁ ଚାଷୀ ମୁଣ୍ଡରେ ଚଡ଼କ। କେଉଁଠି ସମବାୟ ସମିତି ଦୌଡ଼ି ଦୌଡ଼ି ନିରାଶ ତ କେଉଁଠି ଆନ୍ଦୋଳନକୁ ଓହ୍ଲାଇଲେଣି ଚାଷୀ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ଏବଂ ବଜ୍ରପାତ ସମ୍ଭାବନା। ମୌସୁମୀ ଦୁର୍ବଳ ଥିଲେ ବି ହୋଇପାରେ ବର୍ଷା। ଆଜି ପାଇଁ 17 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ଟୋକିଓ ଅଲିମ୍ପିକ୍ସ ପଦକ ସହିତ ଘରକୁ ଫେରିଲେ ହକି ତାରକା। ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସମ୍ବର୍ଦ୍ଧନା। ବୀରେନ୍ଦ୍ର ଲାକ୍ରା କହିଲେ, 2024ରେ ଟାର୍ଗେଟ ଗୋଲ୍ଡ ମେଡାଲ। ଅମୃତସରରେ ମଧ୍ୟ ହକି ତାରକାଙ୍କୁ ଜୋରଦାର ସ୍ୱାଗତ।